ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 17 ତାରିଖ, 2022 ମସିହା, ସୋମବାର, ଗର୍ଭଣ ସଂକ୍ରାନ୍ତି ଆଜି ଅଛି। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 45 ମିନିଟ୍ 50 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 19 ମିନିଟ୍ 3 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ସୌର ଚଳନେ ତୁଳା ଆଜି ଏକ ଦିନ, ସପ୍ତମୀ ତିଥି ଦିନ ଆଜି 9ଟା ଯାଏଁ ରହୁଛି, ତଦନ୍ତେ ଅଷ୍ଟମୀ ତିଥି ରହୁଛି। ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜି ତାଳ ବା ନଡ଼ିଆ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 51 ମିନିଟ୍ ଠାରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 2ଟା 26 ମିନିଟ୍ ଠାରୁ 2ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ ଇଷ୍ଟ ଅଶୁଭ ସମୟ ରହୁଛି ସକାଳ 7ଟା 13 ମିନିଟ୍ ଠାରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ। ଅଷ୍ଟମୀର ଏକାଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିର କଲେ ଆଜି ବହୁତ ଭଲ। ମିଥୁନ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ କଷ୍ଟ ସହିଷ୍ଣୁ ହୋଇଥାନ୍ତି, କଳାପ୍ରେମୀ ହୋଇଥାନ୍ତି, ସାହାଯ୍ୟକାରୀ ମନୋଭାବ ତାଙ୍କର ଥାଏ, ସତ୍ୟବାଦୀ ହୋଇଥାନ୍ତି, ସମାଜସେବୀ ବି ହୋଇଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ସମୟ ଅନୁକୂଳ ରହିବ। ଆଜି ସରକାରୀ ଲାଭ ମିଳିବାର ସମ୍ଭାବନା ଅଛି। ବେପାର ଏବଂ ବ୍ୟବସାୟରେ ଲାଭ ମଧ୍ୟ ହେବ। ଆପଣ ଆଜି ମାନସିକ ରୂପରେ ମଧ୍ୟ ଚିନ୍ତିତ ରହିବେ। ଏବେ ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନ ମଧ୍ୟମ ଫଳଦାୟୀ ରହିବ। ଆଜି ମିତ୍ରମାନଙ୍କ ତଥା ସ୍ନେହଜନମାନଙ୍କ ସହିତ ଆଜି ହୋଇଥିବା ସାକ୍ଷାତ ଆନନ୍ଦପ୍ରଦ ରହିବ। ଆଜି ଦିନ ଅଧିକାଂଶ ସମୟ ଧନ ସମ୍ବନ୍ଧିତ ଯୋଜନା ବନାଇବାରେ ସମୟ ବିତିଯିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନ ଲାଭଦାୟୀ ରହିବ। ଆଜିର ଦିନ ମିତ୍ରମାନଙ୍କ ଏବଂ ପରିଜନମାନଙ୍କର ସହଯୋଗରେ ଆନନ୍ଦମୟ ହେଇଯିବ। ଉତ୍ତମ ଭୋଜନ ଏବଂ ବସ୍ତ୍ରର ସୁବିଧା ମଧ୍ୟ ଆପଣଙ୍କୁ ଆଜି ମିଳିବ। ମନରେ କୌଣସି ପ୍ରକାରର ନିଷେଧାତ୍ମକ ବିଚାରକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ବ୍ୟବସାୟ ଏବଂ ବ୍ୟାପାରରେ ଅନୁକୂଳ ବାତାବରଣ, ମନରେ ପ୍ରସନ୍ନତା ରହିବ। ଉତ୍ସାହ ତଥା ଫୁର୍ତ୍ତିରେ ଆଜି ଦିନଟି କଟିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆର୍ଥିକ ଦୃଷ୍ଟିକୋଣରୁ ଆୟ ଅନୁଯାୟୀ ଖର୍ଚ୍ଚ ଅଧିକ ରହିବ। ଆଖିରେ ପୀଡ଼ା କାରଣରୁ ବ୍ୟଗ୍ରତା ବଢ଼ିପାରେ ଏବଂ ମାନସିକ ଚିନ୍ତା ମଧ୍ୟ ରହିବ। କାହା ସହିତ ଭ୍ରାନ୍ତି ନ ହେଉ, ଏହାର ଧ୍ୟାନ ରଖିବେ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଲାଭଦାୟୀ ରହିବ ଦିନଟି। ପାରିବାରିକ ବାତାବରଣ ମଧ୍ୟରେ ଆପଣ ଆଜି ଗତି କରିବେ। ମନରୁ ନକାରାତ୍ମକ ଭାବନା ଦୂରରେ ରଖନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ସାମାଜିକ ଏବଂ ବ୍ୟବସାୟ କ୍ଷେତ୍ରରେ ଆନନ୍ଦପ୍ରଦ ଏବଂ ଲାଭପ୍ରଦ ସମାଚାର ମିଳିବ। ମିତ୍ରମାନଙ୍କ ଠାରୁ ଶୁଭ ସମାଚାର ମିଳିପାରେ। ଆୟରେ ବୃଦ୍ଧି ହେବା ତଥା ଧନ ଲାଭ ହେବ। ଆଜି ମାନସିକ ଚିନ୍ତାରେ ରହିପାରନ୍ତି। ପରିଜନମାନଙ୍କର ଏବଂ ସନ୍ତାନମାନଙ୍କ ସହିତ ମନମାଳିନ୍ୟ ମଧ୍ୟ ହେବାର ସମ୍ଭାବନା ରହିଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶି ମାନଙ୍କର ଆଜି ଦିନଟି ଅନୁକୂଳ ରହିବ। ପରିଜନମାନଙ୍କ ସହିତ ଆପଣଙ୍କ ସମ୍ବନ୍ଧ ପ୍ରେମପୂର୍ଣ୍ଣ ରହିବ। ମିତ୍ରମାନଙ୍କ ଏବଂ ସ୍ୱଜନମାନଙ୍କ ଠାରୁ ଉପହାର ମିଳିପାରେ। ବ୍ୟବସାୟରେ ଉପର ଅଧିକାରୀ ଆପଣଙ୍କ କାର୍ଯ୍ୟରେ ପ୍ରସନ୍ନ ରହିବେ। ଆପଣଙ୍କ ପ୍ରସନ୍ନତା ମଧ୍ୟ ବୃଦ୍ଧି ହେବ। କୌଣସି ରମଣୀୟ ସ୍ଥଳକୁ ଯାତ୍ରା କରିପାରନ୍ତି। ବିବାହ ଇଚ୍ଛୁକମାନଙ୍କୁ ଅପେକ୍ଷାକୃତ ଜୀବନସାଥୀ ମିଳିଯିବ ଆପଣଙ୍କୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଶାରୀରିକ ରୂପରେ ଶିଥିଳତା ଏବଂ ଆଳସ୍ୟ ରହିବ। ବ୍ୟବସାୟରେ ଆପଣଙ୍କ ନିକଟତର ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିପାରନ୍ତି। ସନ୍ତାନମାନଙ୍କ ସାଥିରେ ମଧ୍ୟ ମତଭେଦ ହୋଇପାରେ, ପରନ୍ତୁ ମଧ୍ୟାହ୍ନ ପରେ କାର୍ଯ୍ୟାଳୟର ବାତାବରଣରେ ସୁଧାର ଆସିବ। ପ୍ରମୋସନ ମଧ୍ୟ ଆପଣଙ୍କର ହୋଇପାରେ। ସାମାଜିକ କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ପ୍ରାପ୍ତି କରିବାର ପ୍ରସଙ୍ଗ ବନିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶାରୀରିକ ଏବଂ ମାନସିକ ରୂପରେ ଆପଣ ଅସୁସ୍ଥତା ଅନୁଭବ କରିପାରନ୍ତି। ମାନହାନି ହୋଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲସ୍ ମଧ୍ୟ ହୋଇପାରେ। ସେଥିପାଇଁ ଚିନ୍ତିତ ଆପଣ ରହିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପତ୍ତି ଆସିପାରେ। ଉପରିସ୍ଥ ଅଧିକାରୀମାନଙ୍କ ସହ ଭଲ ସମ୍ପର୍କ ରଖି ଚାଲନ୍ତୁ ଆପଣ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି ମାନଙ୍କର ଆଜି ପାରିବାରିକ ବାତାବରଣ ଆନନ୍ଦ ଅନୁଭବ କରିବେ। ଶାରୀରିକ ଏବଂ ମାନସିକ ରୂପରେ ମଧ୍ୟ ଆପଣ ସୁସ୍ଥ ରହିବେ, ପରନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନରେ ନକାରାତ୍ମକ ବିଚାର ଆସିପାରେ। ଏହା ମନୁଷ୍ୟକୁ ବ୍ୟଥିତ କରିବ। କ୍ରୋଧର ମାତ୍ରା ବଢ଼ିପାରେ। ପରିଜନମାନଙ୍କ ତଥା ସହକାରୀମାନଙ୍କ ସହିତ ଅଧିକ ବାଦ ବିବାଦ କରନ୍ତୁ ନାହିଁ। ଆଧ୍ୟାତ୍ମିକତା ଦିଗରୁ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି ବ୍ୟକ୍ତିବିଶେଷ ମାନଙ୍କର କଥାବାର୍ତ୍ତା କରିବା ସମୟରେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ସୁଖ ଶାନ୍ତି ଏବଂ ଆନନ୍ଦପୂର୍ଣ୍ଣ ବାତାବରଣ ରହିବ। ମାନ ସମ୍ମାନ ମିଳିବାର ମଧ୍ୟ ସମ୍ଭାବନା ଅଛି। ଆର୍ଥିକ ଲାଭ ହେବ। ମଧ୍ୟାହ୍ନ ପରେ ଆପଣ ମିତ୍ରମାନଙ୍କ ଏବଂ ସ୍ୱଜନମାନଙ୍କ ସହିତ ସାବଧାନ ପୂର୍ବକ ରୁହନ୍ତୁ। ବାହନ ସୁଖ ମିଳିବାରୁ ମନ ପ୍ରଫୁଲ୍ଲ ମଧ୍ୟ ରହିବ। ମନୋରଞ୍ଜନ ସ୍ଥଳକୁ ଯାତ୍ରା କରି ମନକୁ ଆନନ୍ଦ ଦେବାକୁ ପ୍ରୟାସ ସଫଳ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆଜି କଳା ପ୍ରତି ଅଭିରୁଚି ରହିବ। ଖର୍ଚ୍ଚର ମାତ୍ରା ଆଜି ଅଧିକ ହୋଇ ରହିପାରେ। ସନ୍ତାନ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆପଣଙ୍କୁ ଆଜି ଚିନ୍ତାରେ ପକାଇପାରେ, ପରନ୍ତୁ ମଧ୍ୟାହ୍ନ ପରେ ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଶାରୀରିକ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆର୍ଥିକ ଲାଭ ହେବ। ବ୍ୟବସାୟରେ କର୍ମଚାରୀମାନଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଭାବୁକ ସ୍ୱଭାବଶାଳୀ ହୋଇଯାଇପାରନ୍ତି। ଆପଣ ଆଜି କିଛି ସମୟ ଏକା ବିତାଇବା ପାଇଁ ପସନ୍ଦ କରିବେ। ପେଟ ସମ୍ବନ୍ଧିତ ଅଜୀର୍ଣ୍ଣ ପରି ରୋଗରେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଲାଭକାରୀ ଦିନ ଅଟେ। ଯାତ୍ରା ପାଇଁ ସମୟ ଅନୁକୂଳ ନୁହେଁ। ସମ୍ମାନ ଭୋଗ ହୋଇପାରେ। ଏବେ ଜାଣିବା ଆଜିର ଅମିୟବାଣୀ ବିଷୟରେ। ଯଦି କେହି ଅଭିମାନ କରିଛି, ତାକୁ ଶୀଘ୍ର ମନାଇ ନେବା ଉଚିତ, କାହିଁକି ନା ଅଭିମାନ ଯେତେବେଳେ ଅହଙ୍କାରର ରୂପ ନିଏ, ସେତେବେଳେ ବର୍ଷ ବର୍ଷର ସମ୍ପର୍କ ମଧ୍ୟ ଭାଙ୍ଗିଯାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କଣ ରହିଛି। ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନଙ୍କୁ କଢ଼ ହୋଇଥିବା ପୁଷ୍ପ ଅର୍ପଣ କରିବା ଉଚିତ ନୁହେଁ, କାହିଁକି ନା କଢ଼ ପୁଷ୍ପରେ ପରିଣତ ହେବା ପରେ ହିଁ ପ୍ରଭୁଙ୍କ ଚରଣରେ ଅର୍ପଣ କରାଯାଏ। କୌଣସି ଚିରାଫଟା ଫୁଲ ବା ତଳେ ପଡ଼ିଯାଇଥିବା ଫୁଲକୁ ପ୍ରଭୁଙ୍କ ନିକଟରେ ଅର୍ପଣ କରନ୍ତୁନି। କୌଣସି ଜୀବ ଦ୍ୱାରା ପୁଷ୍ପ ଯଦି ଅଇଁଠା ହୋଇଯାଇଥାଏ, ତେବେ ସେହି ଫୁଲ ପୂଜା ଯୋଗ୍ୟ ଆଉ ହୋଇନଥାଏ।
ବାସି ଫୁଲ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରନ୍ତୁ ନାହିଁ। କମଳ ଫୁଲ 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହାଛଡ଼ା କୁମୁଦ ଫୁଲ 5 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। କୌଣସି ଭଗବାନଙ୍କୁ ପୁଷ୍ପ ଓଲଟା କରି ଅର୍ପଣ କଲେ ମଧ୍ୟ ବିପରୀତ ଫଳ ପ୍ରାପ୍ତି ହୋଇଥାଏ। ଏହିସବୁ ନିୟମ ଗୁଡ଼ିକୁ ମାନନ୍ତୁ, ଶୁଭ ଫଳ ନିଶ୍ଚିତ ପ୍ରାପ୍ତି କରିବେ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।